ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ଚା ନେଇକି ଆସିଛି। ତ ମୁଁ ଯେହେତୁ ଘରେ ମସଲା ଚା ତିଆରି କରୁଥିଲି, ମସଲା ବନାଉଥିଲି ଚାହା ପାଇଁ, ତ ଭାବିଲି ଆପଣମାନଙ୍କୁ ଭିଡ଼ିଓ ସେୟାର କରିଦେବି। ତ ଆପଣମାନେ ବି ମସଲା ଚା ଘରେ ତିଆରି କରିପାରିବେ। ଆଉ ମସଲା ଚା ବହୁତ ଭଲ ଆମ ଦେହ ପାଇଁ, ତ ଆମ ପେଟ ପାଇଁ, ଯେହେତୁ ଗ୍ୟାସ୍ ଯଦି ଥିବ। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ମୁଁ କେମିତି ମସଲା ଚା ତିଆରି କରୁଛି ଆପଣମାନେ ଜାଣିପାରିବେ। ତ ଯେହେତୁ ଏଇଟା ଥଣ୍ଡା ଦିନ ଚାଲିଛି, ତ ଯଦି ସକାଳୁ ସକାଳୁ କପେ କିଏ ଚାହା ଦେଇଦିଏ ନା, ଆମକୁ ବହୁତ ଏନର୍ଜି ଫିଲ୍ ହେଇଥାଏ, ତ ଆମକୁ ଫ୍ରେଶ୍ ଲାଗିଥାଏ। ଯଦି ଆପଣମାନଙ୍କୁ ସକାଳୁ ସକାଳୁ କିଏ ମସଲା ଚା ଦେଇଦିଏ, ତ ଆପଣମାନଙ୍କୁ କେମିତି ଲାଗିବ? ବହୁତ ଫ୍ରେଶ୍ ଲାଗିବ। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ଚା ନେଇକି ଆସିଛି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ପାନମହୁରି ନେଇଯାଇଛି। ପାନମହୁରି ମୁଁ 2 ଚାମଚ ନେଇଛି। ଆଉ ପାନମହୁରି ଆମ ପେଟ ପାଇଁ ବହୁତ ଭଲ, ଆମ ଯେଉଁ ପେଟର ଗ୍ୟାସ୍, ବଦହଜମିକୁ ବହୁତ ଭଲ କରିଥାଏ ପାନମହୁରି। ତ ମୁଁ ଏଠି ଲବଙ୍ଗ ନେଇଯାଇଛି। ଲବଙ୍ଗ ଆମ ଗଳାର ଇନଫେକ୍ସନ୍କୁ ଭଲ କରିଥାଏ, ଯଦି ଗଳାର ଇନଫେକ୍ସନ୍ ହୋଇଥାଏ। ତ ମୁଁ ଏଠି ଜାୟତ୍ରୀ ଫଳ ନେଇଯାଇଛି ଅଳ୍ପ କିଛି, ଜାୟତ୍ରୀ ଫଳ ବେଶୀ ଦରକାର ନାହିଁ। ତ ମୁଁ ଏଠି ବଡ଼ ଅଳେଇଚ ନେଇଯାଇଛି। ମୁଁ ଚକିରି ଫୁଲ ନେଇଯାଇଛି ଗୋଟେ, ଜାୟତ୍ରୀ ଫୁଲ ନେଇଯାଇଛି। ତ ମୁଁ ଏଠି ଡାଲଚିନି ନେଇଯାଇଛି। ଡାଲଚିନି ମୁଁ 2 ଖଣ୍ଡ ନେଇଛି। ଆଉ ଡାଲଚିନି ଆମ ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ, ତା ସହିତ ଆମକୁ ନିଦ ଭଲ ହୋଇଥାଏ କି ଆମ ହାଡ଼କୁ ମଜବୁତ କରିଥାଏ। ତ ମୁଁ ଜାଣିଥିଲି, ଆପଣମାନଙ୍କୁ କହିଦେଲି। ଏଠି ଗୋଲମରିଚ ମୁଁ କିଛି ନେଇଯାଇଛି। ଗୋଲମରିଚ ଆମ ପେଟ ପାଇଁ ବହୁତ ଭଲ, ଆମ ଗଳା ପାଇଁ ମଧ୍ୟ ବହୁତ ଭଲ। ଆମ ଏଠି ଗୁଜୁରାତି ନେଇଯାଇଛି। ଆଉ ଗୁଜୁରାତି ଆମ ଯେଉଁ ନିଶ୍ୱାସ ନେବା ପାଇଁ ବହୁତ ଭଲ କାମ କରିଥାଏ। ଯଦି ଆପଣମାନେ ନିଶ୍ୱାସ ନେଇପାରୁନଥିବେ, ବହୁତ ଭଲ କାମ କରେ ଗୁଜୁରାତି। ତ ଆପଣମାନେ ଖାଲି ବି ଗୁଜୁରାତି ଖାଆନ୍ତୁ ଯଦି ନିଶ୍ୱାସ ନେଇପାରୁନାହାନ୍ତି। ତ ମୁଁ ଏଠି ଅଦାକୁ କିଛି ଖରାରେ ଶୁଖେଇ ନେଇଯାଇଛି। ଅଦାକୁ ଖରାରେ ଶୁଖେଇକି ତାକୁ ଶୁଖିଲା କରିକି ଏମିତି ପାଉଡ଼ର ବନେଇ ନେଇଯାଇଛି। ଆପଣମାନେ ଚାହିଁଲେ ଖାଲି ଏମିତି ଅଦାକୁ ବି ଛେଚିକି ଦେଇପାରନ୍ତି, କିନ୍ତୁ ଏମିତି ପାଉଡ଼ର ବନେଇ ନେବେ। ତ ଯେହେତୁ ଆମେ ମସଲା ଚା ବନାଉଛନ୍ତି, ଆମେ ସବୁକୁ ମିଶେଇକି ମସଲା ତିଆରି କରି ନେବା। ସେଥିପାଇଁ ମୁଁ ଅଦାକୁ ଖରାରେ ଶୁଖେଇକି ତା'ର ପାଉଡ଼ର ବନେଇ ନେଇଛି। ଅଦାକୁ ଛୋଟ ଛୋଟ କରି ପ୍ରଥମେ କାଟି ନେଇକି ତାକୁ ଖରାରେ ଶୁଖେଇ ନେବେ। ତାପରେ ଏମିତି ଛେଚି ନେଇକି ତାପରେ ଆମେ ମସଲା ସହିତ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଚାଲନ୍ତୁ, ଏବେ ମସଲାକୁ ସବୁ ଗ୍ରାଇଣ୍ଡିଙ୍ଗ କରି ନେଇଯିବା। ଯେହେତୁ ମୁଁ କିଛି ଜାଣିଥିଲି, ଏଇ ଯେଉଁ ଆମର ଗୋଲମରିଚ, ଲବଙ୍ଗ, ଅଦା, ଡାଲଚିନି ବହୁତ ଆମ ଦେହ ପାଇଁ ଭଲ। ଆପଣମାନେ ଭାବୁଥିବେ କ'ଣ ଡକ୍ଟର ନା କ'ଣ ଏମିତି କହୁଛି। ତ ମୁଁ କିଛି କିଛି ଜାଣିଛି, ଆମ ଦେହ ପାଇଁ ବହୁତ ଭଲ। ଡକ୍ଟର ମଧ୍ୟ, ଆମେ ଯେତେବେଳେ କୁଆଡ଼େ ମେଡ଼ିକାଲ ଯାଉ, ତ ଡକ୍ଟର ବି କହିଥାନ୍ତି ଏମିତି ଖାଇବ, ସେମିତି ଖାଇବ ଏଇ ଜିନିଷକୁ। ତ ମୁଁ ସେଥିପାଇଁ ଜାଣିଥିଲି, ଆପଣମାନଙ୍କୁ କହିଦେଲି, ଆପଣମାନେ ବି ଖାଆନ୍ତୁ। ଚାଲନ୍ତୁ, ମୁଁ ଏଠି ସବୁ ମସଲା ଦେଇଦେଲି। ଆପଣମାନେ ଘରେ ତିଆରି କରିକି ଖାଆନ୍ତୁ ମସଲା। ଯଦି ଚାହା ପିଉଛନ୍ତି, ବହୁତ ଭଲ ଲାଗିବ, ଆପଣମାନଙ୍କୁ ଏନର୍ଜି ଫିଲ୍ କରିବେ, ତ ବହୁତ ଟେଷ୍ଟି ବି ଲାଗିବ ମସଲା ଚା। ଦେଖନ୍ତୁ, ମୁଁ ଏଠି ଜାୟତ୍ରୀ ଫଳକୁ ଟିକେ କୁଟି ନେଇଗଲି, ଯେହେତୁ ଖଣ୍ଡ ଖଣ୍ଡ ରହିବ। ମୁଁ ମସଲାକୁ ପାଉଡ଼ର ବନେଇ ନେବି। ଦେଖନ୍ତୁ, ମୁଁ ଏଠି ମସଲାକୁ ପାଉଡ଼ର ବନେଇ ନେଇଗଲି। ଆଉ ଆର ବାସ୍ନା ବହୁତ ଭଲ। ଆପଣମାନେ ଯଦି ନ କରିବେ, ବିଶ୍ୱାସ ବି କରିପାରିବେ ନାହିଁ। ଆପଣମାନେ ଥରେ ଘରେ ତିଆରି କରନ୍ତୁ। ମସଲାର ପାଉଡ଼ର ବହୁତ ବାସ୍ନା ହେଇଥାଏ। ତ ମୁଁ ଏଠି ମସଲାକୁ ପାଉଡ଼ର ବନେଇ ନେଇଗଲି। ତ ଗୋଟେ ଗିନାକୁ ବାହାର କରିନେବି। ତାପରେ ମୁଁ ଗୋଟେ କାଚ ବୋଟଲ ହେଉ କି ପ୍ଲାଷ୍ଟିକ୍ ବୋଟଲ ହେଉ, ପୂରେଇକି ତାକୁ ଫ୍ରିଜରେ ରଖିନେବି। ତ ଏମିତି ଖାଲି ବି ରଖିପାରିବେ, ମାସେ ଯାଏଁ ରଖିପାରିବେ। ଯେହେତୁ ଆମେ ଶୁଖିଲା ମସଲା ପାଉଡ଼ର ବନାଉଛନ୍ତି, ତ ଏମିତି ମାସେ ଯାଏଁ ରଖିପାରିବା। ଯଦି 2-3 ମାସ ରଖୁଛନ୍ତି, ତ ଫ୍ରିଜରେ ରଖିନେବେ ଏମିତି ବୋଟଲରେ ପୂରେଇକି କି ଡବାରେ ପୂରେଇକି। ଆହୁରି 2-3 ମାସ ଯାଏଁ ରହିଯିବ, ବହୁତ ଭଲ ରହିବ, କିଛି ଖରାପ ହେବନି। ଚାଲନ୍ତୁ, ମୁଁ ଏଠି ମସଲା ପାଉଡ଼ର ବନେଇଗଲି। ଯଦି ଆପଣମାନେ ଚଲେଇବାକୁ ଚାହୁଁଛନ୍ତି ତ ଚଲେଇବେ, ନଚେତ୍ ଆମେ ତ ଚାହାକୁ ଛାଙ୍କିବା, ନ ଚଲେଇଲେ ଚଳିବ। ଦେଖନ୍ତୁ, ପାଉଡ଼ର ବହୁତ ସୁନ୍ଦର ଭାବେ ବନିଗଲା। ଏଥର ଚାଲନ୍ତୁ ଚାହା ତିଆରି କରିନେବା। ଏଠି ଗୋଟେ ଜାଗା ବସେଇ ନେଇଛି, ସେଥିରେ ଚାହା ତିଆରି କରିନେବି। ମୁଁ ଏଠିରେ ଗୋଟେ କପ୍ ପାଣି ଦେଇଦେଉଛି। ତ ମୁଁ ପ୍ରଥମେ ଗୋଟେ କପ୍ ପାଣି, ମୁଁ 2 କପ୍ ପାଇଁ ଚାହା ତିଆରି କରୁଛି, ତ ଗୋଟେ କପ୍ ପାଣିରେ ପ୍ରଥମେ ଗରମ କରି ନେଇଯିବି। ତାପରେ ମୁଁ ଯେଉଁ ମସଲାକୁ ପାଉଡ଼ର କରି ରଖିଥିଲି, ମୁଁ 2 ଚାମଚ, 2 କପ୍ ଚାହା ପାଇଁ ମୁଁ ଅଧା ଚାମଚ ମସଲା ଦେଇଦେବି, ପାଉଡ଼ର କରିକି ରଖିଥିଲି। ଯଦି ଆପଣମାନେ 2 କପ୍ ଚାହା କରୁଛନ୍ତି, ତ ଆମର ଯେଉଁ ଚାମଚରେ ଅଧ ଚାମଚ ଦିଅନ୍ତୁ ଯେଉଁ ମସଲା ପାଉଡ଼ରକୁ, ବେଶୀ ଦେବେନି କି କମ୍ ଦେବେନି, ଅଧ ଚାମଚ ଦେବେ, ଫୁଲ୍ ଚାମଚ ଦେବେନି। ଯଦି ଆପଣମାନେ ବେଶୀ କରୁଛନ୍ତି, ତ ସେଇ ହିସାବରେ ଦିଅନ୍ତୁ। ଚାଲନ୍ତୁ, ପ୍ରଥମେ ମସଲା ଯେଉଁ ଦେଇକି ଫୁଟେଇ ନେବା ପାଣିକୁ।
ଆପଣମାନେ ଯେତେ ଫୁଟେଇବେ, ମସଲାର ଫ୍ଲେଭରଟା ସେତେ ବାହାରିବ। ତ ପ୍ରଥମେ ଫୁଟେଇ ନେଇଯିବା। ଦେଖନ୍ତୁ, ଏଠି ଫୁଟିଲାଣି। ମୁଁ ଏଥର ଚାହା ପକାଇ ନେବି। ମୁଁ 2 କପ୍ ପାଇଁ 1.5 କପ୍, 1.5 ଚାମଚ ଚା ପକାଇ ନେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ଚାହା ଦେବ। କିଏ ତ କମ୍ ବେଶୀ ଚାହା କଢ଼ା କରିକି ପିଅନ୍ତି, କିଏ ବେଶୀ କଢ଼ା କରିକି ଚାହାକୁ ପିଅନ୍ତିନି। ତ ଆପଣମାନେ ଚାହା ଆପଣମାନଙ୍କ ହିସାବରେ ଦେବେ। ମୁଁ ଏଠି ଚିନି ପକାଇ ନେଲି। ମୁଁ 2 କପ୍ ଚାହା ପାଇଁ ଚିନି ପକାଇ ନେଲି। ମୁଁ ଚିନି ମୋ ସ୍ୱାଦ ଅନୁସାରେ ପକାଇଲି, ମୋର ଯେତିକି ଆବଶ୍ୟକ। ଆପଣମାନେ ସେମିତି ହିସାବରେ ପକାଇ ନେବେ। ଚାଲନ୍ତୁ, ଏଠି ଫୁଟେଇ ନେଇଗଲି। ଏଥର ମୁଁ କ୍ଷୀର ଦେଇଦେବି। ଯେହେତୁ 2 କପ୍ ଚା ବନାଉଛି, ତ ମୁଁ 1.5 କପ୍ କ୍ଷୀର ଦେଇଦେବି। କ୍ଷୀରରେ ବିଲକୁଲ ପାଣି ଦେଇନି। ଆପଣମାନେ କେମିତି କ୍ଷୀରରେ ପାଣି ଦେବେ କି ନାହିଁ, ସେଇଟା ଆପଣମାନଙ୍କ ଇଚ୍ଛା। ଚାହାକୁ ଆପଣମାନେ କେମିତି ରଖିବେ। ଚାଲନ୍ତୁ, ଏମିତି ଟିକେ ଫୁଟେଇ ନେଇକି ମଝିରେ ମଝିରେ ଫୁଟିଲା ପରେ ଏମିତି ଟିକେ ଗୋଳେଇ ନେବା। ଆଉ ଚାହାକୁ ଯେତେ ହାଇ ଫ୍ଲେମ୍ ରଖିବେ, ତାକୁ ଏମିତି ଚଲେଇ ଚାଲିବେ, ଜମା ଫ୍ଲେମ୍କୁ ଲୋ କରିବେନି। ଚାହାର ଟେଷ୍ଟ ବହୁତ ଭଲ ହେଇଥାଏ। ତ ଏମିତି ହାଇ ଫ୍ଲେମ୍ ରଖିବେ, ଏମିତି ଟିକେ ଟିକେ ମଝିରେ ଚଲେଇ ନେଉଥିବେ। ଏମିତି ମଝିରେ ମଝିରେ ଚଲେଇ ନେଇଯିବା ଆଉ ଚାହା ବହୁତ ଟେଷ୍ଟ ହେଇଥାଏ। ତ ଚାଲନ୍ତୁ, ମୁଁ ପ୍ରଥମେ ଚାହାକୁ ଫୁଟେଇ ନେଇଯିବି। ତ ଏମିତି 5ରୁ 10 ମିନିଟ୍ ଯାଏଁ ଫୁଟେଇ ନେବି। ଚାହାକୁ ଯେତେ ଫୁଟେଇବେ, ସେତେ ଚାହାଟା ବହୁତ ଭଲ ହେଇଥାଏ, ଆଖିକି ମଧ୍ୟ ବହୁତ ଭଲ ଦିଶିଥାଏ। ଚାଲନ୍ତୁ, ଚାହା ତ ରେଡ଼ି ହେଇଗଲା। ଏବେ ପ୍ଲେଟ୍କୁ ବାହାର କରି ନେଇଯିବା। ଏଠି କପ୍ ରଖି ନେଇଛି ଗୋଟେ ପ୍ଲେଟ୍ରେ। ଚାଲନ୍ତୁ, ଏଠାର କପ୍କୁ ଗଡ଼େଇ ନେଇଯିବା ଚାହା। ଦେଖନ୍ତୁ, ଏଠି ବହୁତ ସୁନ୍ଦର ଭାବେ ଚାହା ବନେଇଛି। ଆଉ ଆପଣମାନେ ଘରେ ତିଆରି କରନ୍ତୁ ମସଲା ଚା। ତ ମୋତେ କମେଣ୍ଟ କରି କୁହନ୍ତୁ, ଆପଣମାନେ ମସଲା ଚା ପିଇଲା ପରେ ଆପଣମାନଙ୍କୁ କେମିତି ଲାଗିଲା। ବହୁତ ଭଲ ଲାଗିଥାଏ ମସଲା ଚା। ପ୍ଲିଜ୍ ଆପଣମାନେ ଘରେ ତିଆରି କରନ୍ତୁ। ଥଣ୍ଡା ଦିନ ଚାଲିଛି, ତ ଥଣ୍ଡା ସର୍ଦ୍ଦିରୁ ଆପଣମାନେ ବହୁତ ଭଲ ମାନେ ପାଇବେ। ଚାଲନ୍ତୁ, ଏଠି ମସଲା ଚା ରେଡ଼ି ହେଇଗଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯଦି ଭଲ ଲାଗିଛି, ଗୋଟେ ସେୟାର ବି କରିନିଅନ୍ତୁ।